କଟକରେ କେମିତି ଦେଖୁଛନ୍ତି ଉତ୍ସାହ ହୋଲିକୁ ନେଇ?
ଉତ୍ସବ ମୁଖରିତ ହେଇଛି ଏବଂ ସବୁଠି ତ ଆମେ ହୋଲି ଦେଖେଇଛୁ, କିନ୍ତୁ କଟକ ସହରର ଯିଏ ଆଇନ ଶୃଙ୍ଖଳାର ଦାୟିତ୍ୱ ନେଇଛନ୍ତି, ଯାହା କଟକର ସୁରକ୍ଷା ଦେବାର କାନ୍ଧରେ ଯାହାର ନ୍ୟସ୍ତ ରହିଛି, ସେମାନେ ଟିକେ ସକାଳୁ ଆସିଛନ୍ତି, ପରସ୍ପରକୁ ରଙ୍ଗ ବୋଳିଛନ୍ତି ଏବଂ ଡିସିପିଙ୍କ ବାସଭବନକୁ ଆସିଛନ୍ତି ଏବଂ ଡିସିପିଙ୍କୁ ଟିକେ ରଙ୍ଗ ଦେଇ ସେଲିବ୍ରେଟ୍ କରିଛନ୍ତି। ଆଉ ମାତ୍ର ଅଧଘଣ୍ଟା ଭିତରେ ପୁଣି କର୍ମକ୍ଷେତ୍ରକୁ ବାହାରି ଯିବେ ନିଶ୍ଚିତ ରୂପେ। ତାଙ୍କର ଏହା ହିଁ ଦେଖିପାରୁଥିବେ, ଡିସିପି ରହିଛନ୍ତି ଏବଂ ଯେଉଁ ସମସ୍ତେ ଆସୁଛନ୍ତି ବିଭିନ୍ନ ଥାନାର ଆଇଆଇସି ଏବଂ ଏସିପି ଏବଂ ଡିସିପି ମଧ୍ୟ ନିଜେ ରହିଛନ୍ତି ଏବଂ ସବୁ ଥାନା ଆଇଆଇସି ମାନେ ମଧ୍ୟ ରହିଛନ୍ତି, ଏସିପି ମାନେ ମଧ୍ୟ ରହିଛନ୍ତି। ତେବେ ଏ ହେଉଛି ଗୋଟେ ପରମ୍ପରା ଥାଏ ଯେଉଁ ରଙ୍ଗ ଖେଳର। ତେବେ ନିଶ୍ଚିତ ରୂପେ କଟକ ସହରରେ ଗୋଟେ ହୋଲିର ପରମ୍ପରା। ଆମେ ଡିସିପି ସହିତ କଥା ହେବା। ସାର୍, ନିଶ୍ଚିତ ରୂପେ ଗୋଟେ କଥା ଜାଣିବାକୁ ଚାହିଁବି, ଯେଉଁ ଥାଏ ଆପଣଙ୍କ କାନ୍ଧରେ କଟକ ସହରର ଭାର, କିନ୍ତୁ ଆଜିର ଗୋଟେ ଖୁସିର ଦିନରେ କ'ଣ ମେସେଜ ରହିବ?
ସମସ୍ତଙ୍କୁ ହୋଲିର ବହୁତ ବହୁତ ଶୁଭେଚ୍ଛା और ଆମେ ଆଶା କରୁଛୁ କି ସବୁ ଭଲରେ ବ୍ୟବହାର କରିବେ। और ମୁଁ ଆଉ ଥରେ ସମସ୍ତଙ୍କୁ ଅପିଲ କରିବି କି ପୁରା ଡେକୋରମରେ और ଭଲରେ और ସିଭିଲାଇଜଡ ୱେରେ ସବୁ ରୋଡରେ या जो भी ଜାଗାରେ ସବୁ ଏମିତି ହିଁ ହୋଲିର ବ୍ୟବହାର କରିବେ।
ଆପଣ ଶୁଣୁଥିଲେ ଡିସିପିଙ୍କ ବାର୍ତ୍ତା ରହିଲା ଯେ କୌଣସି ଜାଗାରେ ହଇରାଣ କରି। ଆମ ସହିତ ଏସିପି ଅଛନ୍ତି, ଚିହ୍ନି ପାରୁନଥିବେ କାହିଁକିନା ଏସିପି ଡ୍ରେସ୍ ପିନ୍ଧିଲେ ଜାଣିପାରିବେ। ସାର୍, ଆଜି ଗୋଟେ ୟୁନିକ୍ ଦେଖାଯାଉଛନ୍ତି, କିନ୍ତୁ ଟିକେ ଏନ୍ଜୟ କରିଦେଲେ ପୁଣି କର୍ମକ୍ଷେତ୍ରକୁ ବାହାରିବେ।
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ହୋଲି ସମୟରେ ଆମକୁ ଅଧିକା କାମ ଅଛି ପୋଲିସରେ, ତେଣୁ ଆମେ ସେଇଥିପାଇଁ ଜଲ୍ଦି ଆମେ ଟିକେ ଆମ ଭିତରେ ହୋଲି କରି ଏନ୍ଜୟ କରି ଟିକେ ଆମେ ଇମିଡ଼ିଏଟଲି ବାହାରିଯିବୁ, ଆମର କର୍ମ ମଇଦାନକୁ ବାହାରିଯିବୁ।
ଆପଣ ଶୁଣୁଥିଲେ ସମସ୍ତଙ୍କ ମାନେ ସେଇ କର୍ମକ୍ଷେତ୍ରକୁ ବାହାରିଯିବେ। ଏଇଠି ସବୁ ଆଇଆଇସି ମାନେ ଅଛନ୍ତି, ଏସିପି ମାନେ ଅଛନ୍ତି, ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି, ଟିକେ ଆଶା ଏବଂ ସମସ୍ତଙ୍କ ମନରେ ଟିକେ ଉତ୍ସାହ ରହିଛି ଯେ କିଭଳି ଟିକେ ହୋଲିକି ସେଲିବ୍ରେଟ୍ କରିଦେବେ ଏବଂ ପୁଣି କର୍ମକ୍ଷେତ୍ରକୁ ବାହାରିବେ। ଏ ହେଉଛି ଗୋଟେ ଖୁସିର ପର୍ବ। ଏବଂ ଆମ ସହିତ ଅଛନ୍ତି ଆଡ଼ିସନାଲ୍ ଡିସିପି, ସବୁବେଳେ ବାଇଟ୍ ଦିଅନ୍ତି କିନ୍ତୁ ବର୍ତ୍ତମାନ ଚିହ୍ନି ହେଉନଥିବ କାହିଁକିନା ଏଇ ଯେଉଁ ଖୁସିର ପର୍ବରେ ଟିକେ ତାଙ୍କ ମୁହଁରେ ରଙ୍ଗ ଲାଗିଛି। ସାର୍, ଆଜି କେମିତି ମେସେଜ ରହିବ?
ନା, ଆପଣମାନେ ଜାଣିଛନ୍ତି ହୋଲି ହେଉଛି ରଙ୍ଗର ଉତ୍ସବ। ସମସ୍ତେ ଆମେ ତାକୁ ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁ। ପୋଲିସ ଡିପାର୍ଟମେଣ୍ଟ ଯେଉଁ ଆଜି ଗୋଟେ କିଛି ସମୟ ମିଳିଛି ଘଣ୍ଟେ, ୟା ପରେ ଆମେ ଡ୍ୟୁଟିକି ବାହାରିବୁ। ତେଣୁ ଆଜି ଆମର ଯେଉଁ ଆଇଆଇସି ଅଛନ୍ତି, ଏସିପି ଅଛନ୍ତି, ଡିସିପିଙ୍କ ସହିତ ଆମେ ଟିକେ ହୋଲି ରଙ୍ଗର ଉତ୍ସବ ଟିକେ ମନାଉଛୁ। ଆଉ ମୁଁ ଜନସାଧାରଣଙ୍କୁ ଦେବି ଯେ ହୋଲି ଆପଣମାନେ ମଙ୍ଗଳମୟ ହେଉ, ଶୁଭଙ୍କର ହେଉ। ଆପଣମାନେ ସମସ୍ତେ ହୋଲିରେ ଭାଇଚାରା ଆଉ ଭାତୃଭାବକୁ ନେଇକି ଚଳନ୍ତୁ, ସମସ୍ତେ କେଉଁଠି କିଛି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରନ୍ତୁ। ବିଶେଷ କରି ଟକ୍ସିକ୍ କିମ୍ବା ରାସାୟନିକ ଦ୍ରବ୍ୟ ବ୍ୟବହାର ନ କରନ୍ତୁ ଏବଂ ହର୍ବାଲ ରଙ୍ଗ ବ୍ୟବହାର କରନ୍ତୁ ଏବଂ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଆମ ସହିତ ଅଛନ୍ତି, ଆପଣ ଦେଖିପାରୁଥିବେ ଆଇଏସ୍ ମାନେ ମଧ୍ୟ ଖୁସି, ମାତ୍ର ଆଉ କିଛି କ୍ଷଣ ପରେ ପୁଣି ବାହାରିଯିବେ କର୍ମକ୍ଷେତ୍ରକୁ। ଇଏ ଗୋଟେ ଖୁସିର ମାହୋଲ ଯେଉଁ ରହିଛି, ଗୋଟେ ଖୁସିର ପରମ୍ପରା ଏବଂ ଯେଉଁ କୁହାଯାଏ ଏଇଟା ଗୋଟେ ଖୁସି ଥାଏ, ସେଥିପାଇଁ ଟିକେ ଏନ୍ଜୟ କରୁଛନ୍ତି। ଏବଂ ବିଭିନ୍ନ ଥାନାର ଆଇଆଇସି ମାନେ ରହିଛନ୍ତି ଏବଂ ଖାଦ୍ୟପେୟର ବ୍ୟବସ୍ଥା ହେଇଛି। ଆମେ ଯଦି ଦେଖିବା ଖାଦ୍ୟପେୟର ରହିଛି, କାରଣ କଟକ ସହରରେ ଦହିବରା ବିନା କୌଣସି ଜିନିଷ ହେଇନଥାଏ। ଯଦି ଦହିବରା କଥା କହିବା, ଦହିବରା ଏ ହେଉଛି ପୋଲିସର ଟିକେ ଖୁସି। ଆମ ସହିତ ଅଛନ୍ତି ଏସିପି ଅଛନ୍ତି। ସାର୍, ନିଶ୍ଚିତ ରୂପେ କହିବି ତ ଗୋଟେ ବଡ଼ ଆଚିଭମେଣ୍ଟ ଆପଣ କରିଥିଲେ, ବିହାରରୁ ଗୋଲ୍ଡେନ୍ ସିଂକୁ ଧରିଥିଲେ ବନ୍ଧୁକ, କିନ୍ତୁ ଆଜି ସେ ବନ୍ଧୁକ ନାହିଁ, ହାତରେ ରଙ୍ଗ ଅଛି, କେତେ ଖୁସି ଲାଗୁଛି?
ଆମର ଗୋଟେ ନିଆରା ପରମ୍ପରା ଗୋଟେ ଆମର ହୋଲି। ଆଉ ଆମ ପୋଲିସ ସର୍କଲରେ ଆମେ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଆଉ ଆମେ କିଛି ସମୟ ନିଜ ଭିତରେ ଟିକେ ଗୋଟେ ସ୍ନେହର ସମ୍ପର୍କ ଯୋଡ଼ିବା ପାଇଁକା ଯେଉଁ ଆମେ ଏ ଯେଉଁ ରଙ୍ଗ ଖେଳୁଛୁ, ଏଇଟା କିଛି ସମୟ ପାଇଁ ଖେଳିକି ପୁଣି ଏଗେନ୍ ଆମେ ଲୋକଙ୍କ ସେବାରେ ପୁଣି ଉତ୍ସର୍ଗିତ ହେବୁ। Thank you and happy Holi to everybody.
ଆପଣ ଶୁଣୁଥିଲେ, ଆମେ ସେଇ କଥା ଦେଖିବା ଯେ।